ଭାରତୀୟ କ୍ରିକେଟରେ ଏବେ ହଇଚଇ ହଇଚଇ ଏଇଥିପାଇଁ, କାରଣ ଦଳର ମୁଖ୍ୟ ଚୟନକର୍ତ୍ତା, ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କର ଷ୍ଟିଙ୍ଗ ଅପରେସନର ଗୋଟିଏ ଭିଜୁଆଲ, ଗୋଟେ ତଥ୍ୟ ଯାହା ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ଭାରତୀୟ କ୍ରିକେଟ ଜଗତକୁ ହୁଲୁସ୍ଥୁଲ କରୁଛି। ଭାରତୀୟ କ୍ରିକେଟର ମାନେ ନିଜକୁ ଫିଟ୍ ରଖିବା ପାଇଁ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନେଉଛନ୍ତି, ତାର ବ୍ୟବହାର ସେମାନେ କରୁଛନ୍ତି। ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଇଞ୍ଜେକ୍ସନ ଉପରେ ସେମାନେ ନିର୍ଭର କରନ୍ତି ବୋଲି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କହିଛନ୍ତି। ଗୋଟେ ଘରୋଇ ଟେଲିଭିଜନ ଚ୍ୟାନେଲ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନ ବେଳେ ଚେତନ ଏଭଳି କିଛି ସାଂଘାତିକ ତଥ୍ୟ ରଖିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର କିଛି ବଡ଼ ଏବଂ ଅଭିଜ୍ଞ କ୍ରିକେଟର ମାନେ ମଧ୍ୟ ଇଞ୍ଜେକ୍ସନ ନିଅନ୍ତି। ସେମାନେ ନିଜର ବ୍ୟକ୍ତିଗତ ଡାକ୍ତର ବି ରଖିଛନ୍ତି। ଯେତେବେଳେ ବି ଏହି ଖେଳାଳିମାନେ ଆହତ ହୁଅନ୍ତି, ସେତେବେଳେ ଡାକ୍ତର ତାଙ୍କୁ ଫିଟ୍ କରାଇବା ପାଇଁ ଇଞ୍ଜେକ୍ସନ ଯୋଗାଇ ଦେଇଥାନ୍ତି ବୋଲି ଚେତନ ଶର୍ମା ସୂଚନା ଦେଇଛନ୍ତି। ବିରାଟ କୋହଲି, ରୋହିତ ଶର୍ମା ଏବଂ ସୌରଭ ଗାଙ୍ଗୁଲିଙ୍କ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଚେତନ। 2021ରେ ଟି20 ବିଶ୍ୱକପ୍ ପୂର୍ବରୁ କୋହଲି ଦଳର ନେତୃତ୍ୱ ଛାଡ଼ିବା ପାଇଁ ଚାହିଁଥିଲେ। ରୋହିତ ଏବଂ କୋହଲିଙ୍କ ମଧ୍ୟରେ ବିବାଦ ନୁହେଁ, ଅହଙ୍କାର ରହିଛି। ଈର୍ଷା ଏବଂ ଭଲ ବୁଝାମଣା ଯୋଗୁଁ କୋହଲି ଏବଂ ଗାଙ୍ଗୁଲିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ବୋଲି ବା ଭୁଲ ବୁଝାମଣା ଯୋଗୁଁ ଫାଟ ସୃଷ୍ଟି ହୋଇଥିଲା ବୋଲି ଷ୍ଟିଙ୍ଗ ଅପରେସନ ବେଳେ ଚେତନ ଶର୍ମା କହିଛନ୍ତି। ତ ଇଏ ବଡ଼ ଖୁଲାସା ଯାହା ଚେତନ ଶର୍ମାଙ୍କ ତରଫରୁ କରାଯାଇଛି। ଯଦିଓ ସେ ଏଇ କଥା ନିଜେ କହିଛନ୍ତି, ନିଜ ମୁହଁରେ କହିଛନ୍ତି, କିନ୍ତୁ ଷ୍ଟିଙ୍ଗ ଅପରେସନ ଚାଲୁଥିଲା, ତାଙ୍କୁ ଜଣା ନଥିଲା ଯେ ଘଟଣା ପ୍ରଘଟ ହେଇଯିବ। ଇଏ ଭାରତୀୟ ଦଳର ଭିତିରି କଥା, ଭାରତୀୟ ଦଳର ଡ୍ରେସିଂ ରୁମ୍ର କଥା, ଯାହାକୁ ସର୍ବସମ୍ମୁଖକୁ ଏବେ ଆଣିଛନ୍ତି ନିଜର ଅଜାଣତରେ ଚେତନ ଶର୍ମା। କହୁ କହୁ ବହୁତ କଥା କହିଦେଇଛନ୍ତି, ଯେଉଁ କଥା ବର୍ତ୍ତମାନ ଭାରତୀୟ କ୍ରିକେଟ ଜଗତକୁ ହୁଲୁସ୍ତୁଲ କଲାଣି। ତାଙ୍କର କହିବା କଥା ଯେ ଭାରତୀୟ କ୍ରିକେଟର ମାନେ ନିଜକୁ ଫିଟ୍ ରଖିବା ପାଇଁ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନେଉଛନ୍ତି, ଯେଉଁ ଇଞ୍ଜେକ୍ସନ ଲିଷ୍ଟେଡ୍ ନୁହେଁ। କିଛି ନିୟମ ରହିଛି କ୍ରିକେଟରେ, ସ୍ପୋର୍ଟସମ୍ୟାନଙ୍କ କ୍ଷେତ୍ରରେ କେଉଁ ଇଞ୍ଜେକ୍ସନର ବ୍ୟବହାର, କେଉଁ ଡ୍ରଗ୍ସର ବ୍ୟବହାର କରିପାରିବେ ସେମାନେ ନିଜକୁ ସୁସ୍ଥ ରଖିବା ପାଇଁ। ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଇଞ୍ଜେକ୍ସନ ଉପରେ ସେମାନେ ନିର୍ଭର କରନ୍ତି ବୋଲି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କହିଛନ୍ତି। ଗୋଟେ ଘରୋଇ ଟେଲିଭିଜନ ଚ୍ୟାନେଲ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନ ବେଳେ ଏ ସାଂଘାତିକ ତଥ୍ୟ ରଖିଛନ୍ତି ଚେତନ ଶର୍ମା। ବରିଷ୍ଠ ସାମ୍ବାଦିକ, କ୍ରିକେଟ ଏକ୍ସପର୍ଟ ସମ୍ବିତ ମହାପାତ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଯିଏ ଦଳର ଗୁମର କଥାକୁ, ଭିତିରି କଥାକୁ ନିଜ ଭିତରେ ରଖିବା କଥା, ଦଳ ଚୟନ ବେଳେ ବାଛ ବିଚାର ନ କରି ଖେଳାଳିମାନଙ୍କୁ ଚୟନ କରିବା କଥା, ତାଙ୍କ ମୁହଁରୁ ଏ କଥା ସାମ୍ନାକୁ ଆସିଛି। ଯଦିଓ ନିଜର ଅଗୋଚରରେ, ନିଜର ଅଜାଣତରେ ସେ କହିଦେଇଛନ୍ତି, ଜାଣିନଥିଲେ ଷ୍ଟିଙ୍ଗ ଅପରେସନ ଚାଲିଛି, କିନ୍ତୁ ଯୋଉ କଥା ସେ କହିଛନ୍ତି ଇଏ ହୁଲୁସ୍ତୁଲ କରିବ, ନା କେବଳ ବିସିସିଆଇ, ନା କେବଳ ଭାରତ, ଆଇସିସି ପର୍ଯ୍ୟନ୍ତ କଥା ଯିବ ଇଏ।
ରଞ୍ଜନ, ଗୋଟେ ପ୍ରଥମ କଥା ହଉଛି ଯେ ଚେତନଙ୍କ କହିବାକୁ ଆସିବା ପୂର୍ବରୁ ଖାଲି ଗୋଟିଏ ଦୁଇଟି ମୋ ମନରେ ପ୍ରଶ୍ନ ଗତ ରାତିଠାରୁ ଯେ ବର୍ଡର ଗାଭାସ୍କର ଟ୍ରଫିରେ 1-0 ଆମେ ଆଗେଇଥିବା ଅବସ୍ଥାରେ ଯୋଉ ସିରିଜର ଫଳାଫଳ ଆମକୁ ଆଇସିସିର ଟେଷ୍ଟ ଚାମ୍ପିୟନସିପର ଫାଇନାଲ ଖେଳାଇବାରେ ସହାୟକ ହେବ, ଠିକ ସେଇ ସମୟରେ ଏଭଳି ଏକ ପ୍ରକରଣ ଆସିବା ଏବଂ ତାହା ଟେଲିକାଷ୍ଟ ହେବା, ଇଏ ଟିକେ ମତେ ବଡ ଅଡୁଆ ଲାଗୁଛି। ପ୍ରକୃତରେ ଇଏ ମାନେ ୟା ପଛରେ କିଏ ଅଛି, ଇଏ କୋଉ ଦିନର, ମାନେ କେତେ ପୁରୁଣା, ନା ଗତ ସପ୍ତାହର, ନା 2 ଦିନ ତଳର, ନା 4 ଦିନ ତଳର, ସିଏ ମଧ୍ୟ ଖୁଲାସା ହେବା ଦରକାର। ଏବଂ ଇଏ ଠିକ ସିରିଜ ମଝିରେ ୟାର ପ୍ରସାରଣ ଟିକେ ମତେ ଟିକେ ବଡ ପ୍ରଶ୍ନ।
ତାମାନେ ଆପଣ ଷ୍ଟିଙ୍ଗକୁ ନେଇକି ବି ସନ୍ଦେହରେ ଅଛନ୍ତି ଯେ ଆ ପଛରେ ବି ଷଡଯନ୍ତ୍ର ଥାଇପାରେ, କିନ୍ତୁ
ମୁଁ ଟାଇମିଂକୁ ନେଇ ପ୍ରଶ୍ନ କରୁଛି। ଆପଣ ମନେ ପକେଇବା ପାଇଁ ଚାହିଁବି, ଦକ୍ଷିଣ ଆଫ୍ରିକାରେ ଯେତେବେଳେ ଭାରତୀୟ ଦଳ ଥିଲା ସେତେବେଳେ ମଧ୍ୟ ଚେତନ ଶର୍ମା ଏମିତି ଏକ ବୟାନ ଦେଇଥିଲେ, ଯୋଉ ବୟାନ ବିରାଟ କୋହଲିଙ୍କୁ ମଧ୍ୟ ଦୋଷୀ ଭାବରେ ପରୋକ୍ଷରେ ସାବ୍ୟସ୍ତ କରିଲା ଭଳିଆ ଥିଲା। ବିରାଟଙ୍କୁ ସିଏ ଏକ ପ୍ରକାରରେ ସେ ସମୟରେ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ସମୟରେ ସେ ମିଛୁଆ ବୋଲି ମଧ୍ୟ ପରୋକ୍ଷରେ କହିଥିଲେ। ତେଣୁ ଇଏ ବଡ
କିନ୍ତୁ ଠିକ ଅଛି, ଟାଇମ ଯୋଉ କଥା ଆପଣ କହୁଛନ୍ତି କେତେବେଳର କଣ ଏକଥା ତ ସ୍ପଷ୍ଟ ନାହିଁ। ତା ଭିତରେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଫିଟ୍ ରହିବା ପାଇଁ ଇଞ୍ଜେକ୍ସନ ନିଅନ୍ତି, ଇଏ କଥାଟି ଯେତେବେଳେ ସାମ୍ନାକୁ ଆସୁଛି ଏବଂ ନିଜେ ଚିଫ୍ ସିଲେକ୍ଟର ଏକଥା ଷ୍ଟିଙ୍ଗ ଅପରେସନରେ କହୁଛନ୍ତି, ୟାକୁ ଖାସ କରି ଆପଣ କିଭଳି ଦେଖୁଛନ୍ତି? ଯଦି ଏମିତି ହେଇଥାଏ, ଇଏ କଣ ଡୋପ୍ ଟେଷ୍ଟରେ ଧରା ପଡି ନଥାନ୍ତା କି ନା ଇଏ ସେ ଡ୍ରଗ୍ର ଲିଷ୍ଟରୁ ବାହାରେ ଥିବ?
ନାଇଁ, ଆପଣ ଟିକେ ଭୁଲ, ମାନେ ଆପଣଙ୍କୁ ଟିକେ ବୁଝାଇ ଦେବା ପାଇଁ, ଇଏ ତା ସହିତ ଏହାର କିଛି କୌଣସି ସମ୍ପର୍କ ନାହିଁ। ହଁ, ସେଇଭଳିଆ ଅପରାଧ କିନ୍ତୁ ଇଏ। ପ୍ରଥମ କଥା ହଉଛି ଯେ ଇଏ ଯୋଉ ଦୁଇ ତିନିଟି ବିନ୍ଦୁ ତାଙ୍କ କଥାରୁ ଆସିଛି ପୁରା ଯୋଉ ପ୍ରକରଣରେ, ଇଏ ସାଂଘାତିକ ଜିନିଷ। ମୁଁ କହିବି ଯେ 22-23 ବର୍ଷ ତଳେ ଯୋଉ ହାନ୍ସି କ୍ରୋନି ଆଉ ମହମ୍ମଦ ଆଝାରୁଦ୍ଦିନ ର ଯୋଉ ଷ୍ଟିଙ୍ଗ ଅପରେସନର ପର୍ଦ୍ଦାଫାଶ ହେଇଥିଲା ବା ମ୍ୟାଚ୍ ଫିକ୍ସିଂକୁ ନେଇ, ତାପରେ ମୁଁ ଭାବିବି ଇଏ ସବୁଠୁ ବଡ କଥା, ଗୁମର କଥା, ପରଦା ପଛର କଥା ସାମ୍ନାକୁ ଆସିଛି। ଦୁଇଟି ତିନିଟି ଜିନିଷ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାକୁ ବୁଝେଇ ଦେବା ପାଇଁ ଚାହିଁବେ। ଆପଣ ଯୋଉ ଭାବୁଛନ୍ତି ତାହା ନୁହେଁ। ପ୍ରକୃତ କଥା ହଉଛି କଣ, ଯେତେବେଳେ ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତୀୟ ଦଳରେ ଆପଣ ଟେଷ୍ଟ ମ୍ୟାଚ୍ ଖେଳନ୍ତୁ ବା ଦିନିକିଆ ଖେଳନ୍ତୁ, ଟି20 ଖେଳନ୍ତୁ, ଗୋଟେ ମାପଙ୍କ ଅନୁସାରେ ଫିଟ୍ ଥିବା ଦରକାର। ଯୋଉ ପ୍ରକାରର ଗାଇଡଲାଇନ ରହିଛି, ଆପଣ ୟୋ ୟୋ ଟେଷ୍ଟ ଦେବେ, ଅନ୍ୟାନ୍ୟ ଯୋଉ ରହିଛି ତାଙ୍କର ବ୍ୟବସ୍ଥା, ସେଥିରେ ଆପଣ ଫିଟ୍ ସାବ୍ୟସ୍ତ ହେଲେ ହିଁ ଆପଣ ପ୍ଲେଇଂ ଏକାଦଶରେ ଆସିବେ, ନହେଲେ ଆପଣ ଆସିବେ ନାହିଁ। ସେଭଳି ସ୍ଥିତିରେ ସିଏ କହୁଛନ୍ତି, ଯାହା ଚେତନ କହିଛନ୍ତି ସେ ଯୋଉ ଷ୍ଟିଙ୍ଗ ଅପରେସନରେ, ଯେ ସେମାନେ ନିଜକୁ ମିଛରେ ଫିଟ୍ ସାବ୍ୟସ୍ତ କରିବା ପାଇଁ
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଥିଲି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। କଥା ହଉଛି ଯେ ଜଣେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଯୋଉ କଥା ସେ କହିଲେ, ତା ଦେହରେ ଯୋଉ ଉକ୍ତିର ସେ ପ୍ରୟୋଗ କଲେ, ଯୋଉ ପ୍ଲେୟାର ମାନଙ୍କର ଉଦାହରଣ ସେ ଦେଇଛନ୍ତି, ଯଦି ମୁଁ ଜସପ୍ରୀତ ବୁମରାଙ୍କ କଥା ଆସିବି, ତାଙ୍କର ଫିଟନେସକୁ ନେଇକି ଯୋଉ ଲଗାତାର ଭାବରେ ପ୍ରଶ୍ନ ଉଠୁଛି, ଏବେ ତ କିଛି ଦିନ ହେଲାଣି ସେ ଦଳରେ ନାହାନ୍ତି, ଦଳ ସହିତ ନାହାନ୍ତି ଫିଟନେସ ସମସ୍ୟାକୁ ନେଇ। କଥା ହଉଛି ଯେ ସିଏ ତାଙ୍କର ଫିଟନେସକୁ ଲୁଚଉଥିଲେ ବା ସେ ଫିଟ୍ ନାହାନ୍ତି ଏ କଥାକୁ ଲୁଚଉଥିଲେ, ୱାର୍ଲଡ କପ୍ ବି ଖେଳିବା ପାଇଁ ନିକଟରେ ଚାହୁଁଥିଲେ, ଏକଥା ବି ସେ କହୁଛନ୍ତି। ଏବଂ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଯେତେବେଳେ ଜଣା ପଡ଼ିଲା, ସେତେବେଳେ ତାଙ୍କୁ ଆଉ ଦଳରେ ସାମିଲ କରାଗଲାନି। ଆପଣ ଗୋଟେ ବଡ ପ୍ଲେୟାର, ଟିମ୍ର ଗୋଟେ ବଡ ପ୍ଲେୟାର, ବହୁତ ଲୋକଙ୍କର ଆଇଡଲ, ଆଗାମୀ ସମୟରେ ସେ ୱାର୍ଲଡ କପ୍ ବି ଆପଣଙ୍କର ଆସୁଛି, ସେଥିରେ ପାର୍ଟିସିପେଟ୍ କରିବେ, ତାର ବି ଲକ୍ଷ୍ୟ ରହିଛି, ମାନସିକ ଚାପ ତାଙ୍କ ଉପରେ ବି ପଡିବ। ଯଦି ଏମିତି ସବୁ କଥା ଥିଲା, ଏଇଟା ଗୋଟେ ଅନ୍ତରୀଣ କଥା, ଗୋଟେ ଭିତର କଥା, ଆପଣମାନେ ଆପଣଙ୍କର ଆଣ୍ଟି ଡୋପିଂ ପଲିସି ଅଛି, ତଦନୁଯାୟୀ ବିସିସିଆଇ ର ଯୋଉ କମିଟି ଅଛି ସେଇ ହିସାବରେ ଯିବା କଥା, କିନ୍ତୁ ଆକୁ ପ୍ରଘଟ କରେଇଦେବା ଇଏ କେମିତି କଣ ହଜମ ହଉନି?
ନା, ଏଇଟା ଡୋପିଂ ସହିତ ସମ୍ପର୍କ ନାହିଁ। ଆପଣ ଟିକେ ଶୁଣନ୍ତୁ, ମାନେ ଏଇଟା କ୍ଲିୟର ହୁଅନ୍ତୁ, ଡୋପିଂ ନୁହଁ ଇଏ କଥାଟା ଆପଣ ବୁଝନ୍ତୁ। ପ୍ରଥମ କଥା ହଉଛି ଯେ ଆପଣଙ୍କର ପ୍ରଥମ ତ ଏଇ କାଠଗଡାରେ ବିସିସିଆଇ ପଡିବ। କଥା ହଉଛି, ଆମକୁ ଏତେ ବର୍ଷ ହେଲା କୁହାଯାଇ ଆସୁଛି ଯେ ଆମର ଯୋଉ ଖେଳାଳି ମାନେ ଚୁକ୍ତିବଦ୍ଧ ହୁଅନ୍ତି, କୋର ଗ୍ରୁପରେ ଯୋଉମାନେ ରୁହନ୍ତି, ସେମାନେ ସମସ୍ତେ ଆମର ଯୋଉ ଗାଇଡଲାଇନ ରହିଛି, ଆମର ଯୋଉ ଡାକ୍ତର ରହିଛନ୍ତି, ଆମର ଯୋଉ ଚିକିତ୍ସାଗତ ଧାରା
ମୁଁ ଆପଣଙ୍କ କଥା ବୁଝିଲି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଯୋଉ ଡୋପିଂ କଥା ଆପଣ କହୁଛନ୍ତି, ମୁଁ କହୁନି ଯେ ଡୋପିଂ ସହିତ ତାର ସମ୍ପର୍କ ଅଛି। ମୋ କହିବା କଥା ହଉଛି ଯେ ଆପଣ ଏମିତି କିଛି କମେଣ୍ଟ କରିବା ପରେ ଅଟୋମେଟିକଲି ଯେହେତୁ ଆପଣଙ୍କ ପୁରା ଦୁନିଆ ସହିତ ଆପଣ କମ୍ପିଟ୍ କରୁଛନ୍ତି, ବିସିସିଆଇ ର ବର୍ତ୍ତମାନ ଯୋଉ ହିସାବରେ ଗ୍ରେଞ୍ଜର ଲେଭେଲ ବଢିଛି, ତାକୁ ନେଇ ବିଶ୍ୱର ବାକି ଯୋଉ କ୍ରିକେଟ ବୋର୍ଡ ଗୁଡିକ ରହିଛନ୍ତି ସିଏ ବି ନଜର ରଖୁଛନ୍ତି ବିସିସିଆଇ ଉପରେ, ଆକୁ କୋଉଠି ନା କୋଉଠି ସେମାନେ ରିଲେଟ୍ ତ କରେଇବେ।
ଦେଖନ୍ତୁ, ଇଏ ବେଶୀ ଆହୁରି ମିଛୁଆ ବିସିସିଆଇ ହେଲା ଖେଳାଳି ମାନଙ୍କ ଅପେକ୍ଷା, କାରଣ ଇଏ ବ୍ୟବସ୍ଥା କଥା ଯୋଉ ସେ କହିଛନ୍ତି ଯେ ପ୍ରାଇଭେଟ ଡକ୍ଟର ମାନେ ମଧ୍ୟ ଚିକିତ୍ସା ରହୁଥିଲେ, ସେମାନେ ଆଣି ପେନ୍ କିଲର ଇଞ୍ଜେକ୍ସନ ପ୍ରୋଭାଇଡ କରିଦଉଥିଲେ। କେମିତି ହଉଥିଲା? ଆପଣ ଯଦି ଏନସିଏ ରେ ଜଣେ ଖେଳାଳି ରହିଛି, ତାହେଲେ ଏନସିଏ ବ୍ୟବସ୍ଥା ଠାରୁ ହଟିକିରି କେମିତି ହେଇପାରୁଥିଲା? କିଏ ତାର ଅନୁମତି ଦଉଥିଲା?
ସାଧାରଣରେ ଏବେ ସାଧାରଣ ଲୋକ ହୁଅନ୍ତୁ, କ୍ରିକେଟ ଫ୍ୟାନ ହୁଅନ୍ତୁ, ଏମାନେ ଖାସ କରି ଆପଣ ଯେହେତୁ ବେଶ ଭଲ ଭାବେ ବୁଝେଇଦେବେ କ୍ରିକେଟ ଏକ୍ସପର୍ଟ ଭାବେ ଯେ ପ୍ରକୃତରେ ଏମିତି ହେଇଥାଇ ହଉଥିବ କି ନା ଏମିତି ହଉନଥିବ, ସିଧା କଥା।
ନାଇଁ, ମତେ ଲାଗୁଛି ଯେତେବେଳେ ଚେତନଙ୍କ ମୁହଁରୁ ଆସୁଛି, କିଛି ତ କଥା ଅଛି ନିଶ୍ଚିତ ଭାବରେ, କିଛି ତ ନିଶ୍ଚିତ କଥା ଅଛି।
ଯଦି ଥିବ, ଏ କେମିତି ଧରା ପଡୁନଥିଲା? କାରଣ ସାଧାରଣ ଲୋକଟିଏ ଏଇ କଥା ଜାଣେ, ଯଦି ଖେଳାଳି ମାନେ କିଛି ଏମିତି କରନ୍ତି, ସେମାନେ ଟେଷ୍ଟରେ ଧରା ପଡିଯାଆନ୍ତି।
ନାଇଁ, ଏଠି ଟେଷ୍ଟର କଥା ନାଇଁ ନା, ଏଠି ହଉଛି ଶୁଣନ୍ତୁ, ସେ ଫିଟନେସ୍, ଆପଣ ଗୋଟେ ମାପଙ୍କରେ ଫିଟ୍ ସ୍ୱୀକାର ହେବେ, ସେତେବେଳେ ଯଦି ଆପଣ ପେନକିଲର ନେଇକି ସେ ପରୀକ୍ଷାଟି ଦେଇଥିବେ, ଆପଣଙ୍କୁ କଷ୍ଟ ଲାଗିନଥିବ, ଆପଣ ପାର ହେଇଗଲେ। କିନ୍ତୁ ଯେତେବେଳେ ଆପଣ 5 ଦିନିଆ ଟେଷ୍ଟରେ ଖେଳିବେ, ପ୍ଲେଇଂ ଏକାଦଶରେ ଆସିବେ, ଆପଣ ଦ୍ୱିତୀୟ ଦିନ ବେଳକୁ ଆପଣ ଆହତ ହେବେ।
ଆକ୍ସନକୁ ଆସିବା ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କୁ ଲାଗୁଛି ଯେ ଆକ୍ସନ ହବା ଦରକାର? କାରଣ ନିକଟରେ ଯୋଉ ହିସାବରେ ଚୟନକର୍ତ୍ତାଙ୍କର ପୁରା କମିଟିକୁ ସ୍ୟାକ୍ କରାଗଲା, ପୁନର୍ଅବସ୍ଥାପିତ କରାଗଲା, ନୂଆ ନୋଟିଫିକେସନ ଜାରି କରାଗଲା, ପୁଣି ଥରେ ଚେତନ ଶର୍ମା ଆସିଲେ ଚୟନକର୍ତ୍ତାର ମୁଖିଆ ହେଇକିରି, ଏବଂ ଏବେ ଏଇ ସମୟରେ ଯେତେବେଳେ ସେ ଏମିତି କିଛି କଥା କହିଛନ୍ତି ଯାହାକି ପୁରା ହୁଲସ୍ଥୁଲ କରିଦେଇଛି, ଏବଂ ଯୋଉ ଟାଇମିଂର କଥା ଆପଣ କହିଲେ, 1-0ରେ ଆପଣ ଲିଡ୍ କରୁଛନ୍ତି, ବଡ ଭାଇଟାଲ ଏ ସିରିଜ, ତା ଭିତରେ ଏଭଳି କିଛି ଉକ୍ତି ଆସୁଛି, ତା ଦେହରୁ କିଛି ପ୍ଲେୟାର ତ ଏବେ ଟିମ୍ରେ ବି ଖେଳୁଛନ୍ତି, ତ ଆକ୍ସନ ଆପଣଙ୍କୁ ଲାଗୁଛି ଯେ ହେଲା ଭଳିଆ?
ଆକ୍ସନ ଏବଂ ତଦନ୍ତ ବି, ଯଦି ସତ୍ୟତା ଥାଏ ତଦନ୍ତ ହବ କି?
ଆକ୍ସନ ତ ଗତକାଲି ରାତିରୁ ହେଇଯିବ ବୋଲି ମୁଁ ଆଶା କରୁଥିଲି। ଏପର୍ଯ୍ୟନ୍ତ ଆମେ ଯେତେବେଳେ କଥା ହଉଛେ, ପାଖାପାଖି 11:30 ବାଜିବାକୁ ହେଲାଣି ଏବଂ ଗତକାଲିର ପ୍ରସାରଣ ପରଠାରୁ କାହିଁକି ବିସିସିଆଇ ଚୁପ୍ ଅଛି ଏବଂ କୌଣସି ପ୍ରତିକ୍ରିୟା ନାହିଁ ଆନୁଷ୍ଠାନିକ ଭାବରେ? ଦ୍ୱିତୀୟ କଥା ହଉଛି, ଇଏ ବ୍ୟକ୍ତି ଯାହାଙ୍କୁ ଆପଣ ଇସ୍ତଫା ଦେଇ ଦବାକୁ ମଧ୍ୟ ଦେଇନଥିଲେ, ବରଖାସ୍ତ କରିଥିଲେ, ସିଏ ଏମିତି କଣ, ସିଏ ଏମିତି ଏତେ କାଢୁଆ, ସେ ଏମିତି କଣ ତାଙ୍କ କନେକ୍ସନ ଯେ ପୁଣି ଫେରିଲେ ଏବଂ ସେ ପୁଣି ଥରେ ହେଲେ ଆପଣଙ୍କର ଚିଫ ସିଲେକ୍ଟର? ଇଏ ବୋଧେ ମୁଁ ବଡ ସେଇ ପ୍ରଥମ ସେ ଅବସ୍ଥାରେ ବୁଝିପାରୁନି। ଚେତନ ଶର୍ମାଙ୍କ ସହ ବାକି ଚାରି ଜଣ ବିଦା ହେଲେ, ସେମାନେ
ଏବଂ ବଡ କଥା ଯାହା ଆପଣ କହୁଛନ୍ତି ଯେ ଷ୍ଟିଙ୍ଗ ଅପରେସନ ଯାହାର ଭିଡିଓ ବେଶ କିଛି ଘଣ୍ଟା ଆଗରୁ ଗତକାଲିଠାରୁ ସାମ୍ନାକୁ ଆସିଲାଣି। କାହିଁକି ବିସିସିଆଇ ଏପର୍ଯ୍ୟନ୍ତ ଚୁପ୍ ରହିଛି, ଏ ମଧ୍ୟ ବଡ଼ ପ୍ରଶ୍ନ।